ହ୍ୟାଲୋ, ରୋହିତ ଭାଇ। କିଏ, ରାମଚରଣ? ହଉ, ରାମଚରଣ ହଉଛି ତ ଟିକେ ରୋହିତ ଶର୍ମା ସହିତ ଟିକେ କଥା କରେଇ ଦଉନ, ଗୋଟେ ଜରୁରୀ କାମ ଅଛି।
ହଁ, ହ୍ୟାଲୋ, ମୁଁ ରୋହିତ ଶର୍ମା କହୁଛି। କିଏ ତମେ? କ'ଣ କହୁଛ? ଶୀଘ୍ର ଶୀଘ୍ର କୁହ, ଆମର ମ୍ୟାଚ୍ ଅଛି ଆଜି ସନ୍ଧ୍ୟାରେ।
ଅବେ ରୋହିତ, ତୁ ଜାଣିପାରୁନୁ ମୁଁ କିଏ? ଯାହାର କି IPL 2022ରେ ଆଜି ପର୍ଯ୍ୟନ୍ତ ଖାତା ଖୋଲିନି। ମୁକେଶ ଅମ୍ବାନୀ କହୁଛି, ମୁକେଶ ଅମ୍ବାନୀ। ପୁଣି ମୋତେ ପଚାରୁଛୁ ତମେ କିଏ?
ହଁ ମାଲିକ, ଏବେ ଜାଣିଲି, ଆଉ ପରିଚୟ ଦେବାର ଆବଶ୍ୟକତା ନାହିଁ।
ଅବେ ରୋହିତ, ଏ ବର୍ଷ ଆଉ ମ୍ୟାଚ୍ ଫ୍ୟାଚ୍ ଜିତିବ କି ନାଇଁ ବେ? ଖାତା ଫାତା ଖୋଲିବ କି ନାଇଁ ଏ ବର୍ଷ ଆଉ? ଶୋଲେ ଆଠ ଆଠଟା ମ୍ୟାଚ୍ ହାରି ସାରିଲଣି। ଏ ବର୍ଷ ମୋର ପଇସା ସବୁ ବର୍ବାଦ କରିଦେଲ। ଆଜି ଯଦି ମ୍ୟାଚ୍ ଫ୍ୟାଚ୍ ନ ଜିତିବ, ତୁମକୁ ସବୁକୁ କୁତ୍ତା ବନେଇବି।
ନାଇଁ ମାଲିକ, ସେମିତି ହେବନି, ଆଜି ପକ୍କା ଜିତିବୁ। ମୋର ତ 100 ହେବ ଆଜି ଗ୍ୟାରେଣ୍ଟି ମାଲିକ। ତମେ ତ ଜାଣିଛ ମାଲିକ, ମୋର ବାର୍ଥଡେ ଅଛି ଆଜି, ମୁଁ ପକ୍କା 100 ମାରିବି ଆଜି।
ଫାଇନାଲ ଖେଳିବାର ଆଶା ଟିକେ ଥିଲା ଏ ବର୍ଷ, ସେଇଟା ବି ତମେ ଧୂଲିସାତ କରିଦେଲ। ଇଜ୍ଜତ ନେଇଗଲ ମୋର ଇଜ୍ଜତ। ଆଜି ଯଦି ମ୍ୟାଚ୍ ନ ଜିତିବ ରୋହିତ ଶର୍ମା, ତମକୁ ମୁଁ କ୍ୟାପ୍ଟେନସିପ୍ରୁ ପୁରା ବାହାର କରିଦେବି, ଅନ୍ୟ ଜଣକୁ କ୍ୟାପ୍ଟେନ୍ ରଖିବି ଆଜି।